ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏମିତି ଏକ ମନପସନ୍ଦର ଭିଡ଼ିଓ ନେଇକି ଆସିଛୁ, ଯାହା ଆପଣମାନଙ୍କୁ ଅତି ଖୁସି ଓ ଆଶ୍ଚର୍ଯ୍ୟ ଲାଗିବ। ତେଣୁ ସେ ଦର୍ଶନୀୟ ଓ ଆକର୍ଷଣୀୟ ଜାଗାଟିର ନାମ ହେଉଛି ରାମତୀର୍ଥ ଓ କୁମ୍ଭୀର ପ୍ରକଳ୍ପ, ଯାହା ଯଶିପୁର ବ୍ଲକ ଅଧୀନରେ ଅବସ୍ଥିତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁଗଣ, ସେହି ଦର୍ଶନୀୟ ସ୍ଥାନ ଗୁଡ଼ିକରେ କ'ଣ କ'ଣ ଆକର୍ଷଣୀୟ ଭ୍ୟୁ ରହିଛି ଟିକେ ଦେଖିବା। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଠାରେ ମୁଖ୍ୟ ଆକର୍ଷଣ ଭାବେ ରହିଛି ଏକ କୁମ୍ଭୀର ପ୍ରକଳ୍ପ ଓ କୁମ୍ଭୀର ପ୍ରଜନନ କେନ୍ଦ୍ର। ଏଠାରେ କୁମ୍ଭୀରମାନଙ୍କ ସମ୍ପର୍କିତ ଗବେଷଣା ହେବା ସହ କୁମ୍ଭୀର ବଂଶବୃଦ୍ଧି ନିମନ୍ତେ ଏକ କୁମ୍ଭୀର ପ୍ରଜନନ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ତେଣୁ ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ଦେଖିବାକୁ ପାଇଥାନ୍ତି ଗୋମୁହାଁ କୁମ୍ଭୀର, ବଉଳା କୁମ୍ଭୀର ଇତ୍ୟାଦି ସବୁ। ଏଠାରେ ଛୋଟ ବଡ଼ ଅନେକ କୁମ୍ଭୀର ପ୍ରଜନନ କେନ୍ଦ୍ର, କୁମ୍ଭୀର ଅଣ୍ଡା ସଂଗ୍ରହାଳୟ କେନ୍ଦ୍ର ଓ କୁମ୍ଭୀର ଆବାସସ୍ଥଳୀ ଇତ୍ୟାଦିରେ ବାସ କରିଥାନ୍ତି ଅନେକ କୁମ୍ଭୀର, ଯାହାକୁ ଦେଖିବାକୁ ସୁଯୋଗ ପାଇଥାନ୍ତି ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ। କିଛି ବର୍ଷ ତଳେ ଏଠାରେ ଅସଂଖ୍ୟ ଓ ପ୍ରଚୁର ପରିମାଣରେ ଠେକୁଆ ଦେଖିବାକୁ ମିଳୁଥିଲା, ଯାହା ମାଟିଆ, ଧଳା ଓ କାବେରୀ ଠେକୁଆ। ସେଗୁଡ଼ିକ କୌଣସି ରୋଗ ପ୍ରଭାବରୁ ବା ଅସୁବିଧା ଯୋଗୁଁ ମରିଯାଇଥିବାରୁ ଠେକୁଆ ଗୁଡ଼ିକ କମିଯାଇଛି। ତେଣୁ ଆଗ ଅପେକ୍ଷା ଏବେ ଟିକେ କମ୍ ଦେଖିବାକୁ ମିଳୁଛି ଏହି ଠେକୁଆ ଗୁଡ଼ିକ।
ଏହାଛଡ଼ା ଏଠାରେ ଜନସାଧାରଣଙ୍କର ସୂଚନା ନିମନ୍ତେ ବିଭିନ୍ନ ଜୀବଜନ୍ତୁଙ୍କ ସମ୍ପର୍କିତ ବିସ୍ତୃତ ସୂଚନା ବିଭିନ୍ନ ଫଳକ ଓ ପ୍ରସ୍ତର ସ୍ତମ୍ଭ ମାଧ୍ୟମରେ ପ୍ରଦର୍ଶିତ ହୋଇଥାଏ। ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ନିମନ୍ତେ ରହିଛି ଏକ ସଂଗ୍ରହାଳୟ, ଯେଉଁଥିରେ ବିଭିନ୍ନ ଜୀବଜନ୍ତୁଙ୍କର ପ୍ରତିମୂର୍ତ୍ତି, ଅରଣ୍ୟ ପରିବେଶ, ଅନ୍ୟାନ୍ୟ ପାରିପାର୍ଶ୍ୱିକ ପରିବେଶ ଓ ଆଦିବାସୀମାନଙ୍କର ଜୀବନଶୈଳୀ ପ୍ରଦର୍ଶିତ ହୋଇଥାଏ, ଯାହା ପର୍ଯ୍ୟଟକମାନଙ୍କୁ ସତସତିକା ଶିମିଳିପାଳର ଅନୁଭୂତି ପ୍ରଦାନ କରିଥାଏ।
Hello everybody, ଆମେ କୁମ୍ଭୀର ଦେଖିବା ପାଇଁ ଆସିଛୁ। କାଇଁ?
ମୟୂରଭଞ୍ଜ ଜିଲ୍ଲାର ଦକ୍ଷିଣ ପଶ୍ଚିମ କୋଣରେ ପାଞ୍ଚବିଡ଼ ସବ୍ ଡିଭିଜନର ଯଶିପୁରଠାରେ ରହିଛି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ରାମତୀର୍ଥ ଓ କୁମ୍ଭୀର ପ୍ରକଳ୍ପ। ପୌରାଣିକ ମତ ଅନୁସାରେ ତ୍ରେତୟା ଯୁଗରେ ରାମାୟଣ ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା ଓ ଲକ୍ଷ୍ମଣ ଏହି ବାଟ ଦେଇ ପଞ୍ଚବଟୀ ଅରଣ୍ୟକୁ ଗମନ କରିଥିଲେ। ତେଣୁ ଏଠାରେ ପ୍ରଭୁ ଶ୍ରୀରାମଙ୍କର ପଦଚିହ୍ନ ରହିଛି ଏବଂ ପୌରାଣିକ କିମ୍ବଦନ୍ତୀର ସନ୍ତକ ରୂପରେ ଏଠାରେ ଖଇରୀ ଖଣ୍ଡନ ନଦୀର ଅପର ପାର୍ଶ୍ୱରେ ରହିଛି ରାମ ପୂଜା କରିଥିବା ରାମେଶ୍ୱର ଶିବଙ୍କର ମନ୍ଦିର।
ସେଇଟା ଦେଖ।
ଆଗକୁ ରହିଛି ରାମତୀର୍ଥ ମନ୍ଦିର, ଯାହା ପ୍ରଭୁ ଶ୍ରୀରାମଚନ୍ଦ୍ର ଏହି ରାମେଶ୍ୱର ମନ୍ଦିର ପୂଜା ପାଠ କରିଥିଲେ। ତେଣୁ ଏହାର ନାମ ରାମେଶ୍ୱର ଶିବ ମନ୍ଦିର। ତେବେ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖିଲେ ଏହି ଖଇରୀ ନଦୀଟି ମଝି ଶଯ୍ୟାରେ ରହିଥିବା ବେଳେ ନଦୀଟିର ଉପର ପାର୍ଶ୍ୱରେ ଦେଖିବାକୁ ମିଳୁଛି ରାମତୀର୍ଥ ମନ୍ଦିର ଏବଂ ତଳ ପାର୍ଶ୍ୱରେ ଦେଖିବାକୁ ମିଳୁଛି କୁମ୍ଭୀର ପ୍ରକଳ୍ପ ପ୍ରଯୋଜନ କେନ୍ଦ୍ର। ତ ଏଥିରୁ ଆପଣମାନେ ଜାଣିପାରୁଥିବେ ଏହି ରାମତୀର୍ଥ ଜାଗାଟି କିଭଳି ଭାବରେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି ଏବଂ ଏହି ସ୍ଥାନଟିରେ କ'ଣ ସୁନ୍ଦରତା ପରିବେଶ ରହିଛି, ଭଲ ଭଲ ଭ୍ୟୁ ରହିଛି। ଆପଣମାନେ ଏଠାକୁ ନିଜେ ଆସି ଦେଖିପାରିବେ, ଜାଣିପାରିବେ। ତେଣୁ ଆପଣମାନେ ନିହାତି ଥରେ ଏଠାକୁ ବୁଲି ଆସନ୍ତୁ ଏବଂ ଏଠାର ପରିବେଶ ବିଷୟରେ ଜାଣି ନିଅନ୍ତୁ। ଏହି ରାମତୀର୍ଥ ମନ୍ଦିରଟି ଖଇରୀ ନଦୀର ଉପର ଭାଗରେ ସ୍ଥାପନ କରାଯାଇଥିବା ବେଳେ ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର ଓ ରୋମାଞ୍ଚକର ମଧ୍ୟ। ତେଣୁ ଶ୍ରୀରାମଙ୍କର ଏହି ଇତିହାସ ରଚିତ ରାମତୀର୍ଥ ମନ୍ଦିରଟି ବେଶ ସାରା ଓଡ଼ିଶାରେ ପ୍ରସିଦ୍ଧ ମଧ୍ୟ। ତେଣୁ ଏହା ଏକ ଅତି ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଗଣିତ ହୋଇଥିବା ବେଳେ ଏଠାରେ ସବୁ ସମୟରେ ଦର୍ଶକମାନଙ୍କର ଭିଡ଼ ମଧ୍ୟ ଲାଗି ରହିଥାଏ। ତେଣୁ ଏହି ରାମତୀର୍ଥ ସ୍ଥାନଟିକୁ ଅତି ଶାନ୍ତିପୂର୍ଣ୍ଣ ଭାବଦାୟକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ କୁହାଯାଇଥାଏ। ଏହି ଦର୍ଶନୀୟ ସ୍ଥାନଟିକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ ମାତ୍ର 5 ଟଙ୍କାରେ ପ୍ରବେଶ ଟିକେଟ ମିଳିଥାଏ, ଯାହା ଭିତରର ସମଗ୍ର ଅଞ୍ଚଳ ବୁଲି ଦେଖିବା ନିମନ୍ତେ ଉଦ୍ଦିଷ୍ଟ ହୋଇଥାଏ। ଏଠାରେ ଖଇରୀ ଭଣ୍ଡନ ନଦୀର ଅପୂର୍ବ ସୁନ୍ଦରତା ନିକଟରେ ବଣଭୋଜି କରିବା ନିମନ୍ତେ ମଧ୍ୟ ସୁବ୍ୟବସ୍ଥା ରହିଛି। ଏହାଛଡ଼ା ଏଠାରେ ପର୍ଯ୍ୟଟକମାନେ ନିଜର ଆବଶ୍ୟକତା ମତେ ରାତ୍ରି ଯାପନ ମଧ୍ୟ କରିପାରିବେ, ଯାହାକି ଏଠାରେ ରାତ୍ରି ଯାପନ କରିବା ନିମନ୍ତେ ମଧ୍ୟ ସୁବ୍ୟବସ୍ଥା ରହିଛି। ତେବେ ଆପଣମାନେ ନିଶ୍ଚୟ ଥରେ ବୁଲି ଆସନ୍ତୁ ନା। ପ୍ରାକୃତିକ ସୁନ୍ଦରତା ଓ କୁମ୍ଭୀର ପ୍ରକଳ୍ପ ନିମନ୍ତେ ପ୍ରସିଦ୍ଧ ଏହି ଅପୂର୍ବ ସ୍ଥାନଟିକୁ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ମନଛୁଆଁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଏନ୍ଜୟ ମଧ୍ୟ କରିନିଅନ୍ତୁ।